ଏପଟେ ଦେଖିନିଅନ୍ତୁ, ମାଟି ଭିତରେ ଦେଇଦେଇଛି। ସୋ ବର୍ତ୍ତମାନ ଏହାକୁ ଭଲ ସେ ଗୋଲ କରିକି ଏହାକୁ ପୁରା ଗୋଲ କରିଦେବା। ଏଠି ଦେବା ଆମର ଅଣ୍ଡାଟାକୁ ପୋଡ଼ିବା ପାଇଁ ଦେଇଦେଲି। ବର୍ତ୍ତମାନ ଆମର କାଢ଼ି ଦିଆହେଲା। ଆଉ ସେଟାରେ ତ କାଢ଼ି ହେଲାନି, ତ ତେଣୁ କରିକି ଏଇଟା ପୁରା ଫାଟି ଯାଇଛି। ଦେଖିନିଅନ୍ତୁ କେ ଟାଇପ୍ର ପୁରା ଏଇଟା ପୁରା ମାଟି ମାଟି ହେଇଛି। ଚାଲନ୍ତୁ ଟିକେ ଧୋଇ ନେବା। ବର୍ତ୍ତମାନ ଆମର ଅଣ୍ଡାଟାକୁ ଛଡ଼େଇ ଦିଆଯାଉଛି। ସ୍ପେଶାଲ ମାଟି ପୋଡ଼ା ଅଣ୍ଡା କେ ଟାଇପ୍ର ଅଛି ଦେଖି ନିଅନ୍ତୁ। ଏଇ ଦେଖି ନିଅନ୍ତୁ କେ ଟାଇପ୍ର ସିଝିଛି, ପୁରା ସିଝିଯାଇଛି। ଇଏ ରହିଲା ଆମର ସ୍ପେଶାଲ ମାଟି ପୋଡ଼ା ଅଣ୍ଡା। ଆଉ ପ୍ରଥମ ତ ଟ୍ରାଏ କରିଥିଲୁ ମାଟି ପୋଡ଼ା ଅଣ୍ଡା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ବର୍ତ୍ତମାନ ଆମେ ଗୋଟେ ଅଣ୍ଡା ନେଇକି ଆସିଛୁ। ଏପଟେ ଦେଖି ନିଅନ୍ତୁ, ଏ ରହିଲା ଆମର ମଟିର ଅଣ୍ଡା। ଆଉ ମଟିର ଅଣ୍ଡାକୁ କେ ଟାଇପ୍ର କରିଛି ଦେଖିନିଅନ୍ତୁ। ସେମାନେ ଅଣ୍ଡାଟାକୁ ମାନେ କିସ କରେ କେଜାଣି, କେ ଟାଇପ୍ର ବସେ ଏଇ ଟାଇପ୍ର, ମାନେ କଣା କଣା ତାର ହେଇଯାଏ, ମାନେ ଫଟେଇ ଦିଏ ଅଣ୍ଡାଟାକୁ। ମାନେ ଓଜନ ବି ତାର ଏତେ ଓଜନ ନା, ଆଉ ଗୋଟେ ହିଁ ଅଣ୍ଡା ହେଲା ଆମେ ଅଣ୍ଡାଟାକୁ ଉଠେଇ ନେଇ ଆସୁ। ତ ହେଲେ ବି ଦେଖିନିଅନ୍ତୁ, ଅଣ୍ଡା ଗୁଡ଼ିକୁ କେ ଟାଇପ୍ର ପୁରା ଚପା କରିଦେଇଛି, ମାନେ ଚପା ଫଟେଇ ଦେଇଛି ପୁରା। ଆଜି ଆଉ ଗୋଟେ ଅଣ୍ଡା ଦେବ ତ ତା ଆଗରୁ ମୁଁ ଉଠେଇ ନେଇ ଆସିଲି ଏଟାକୁ, ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଏଟା ଗୋଟେ ବଢ଼ିଆ ରେସିପିଟା କରିବା। ମୁଁ ବ୍ରସ୍ କରିସାରିଛି, ମୁଁ ଖିଆପିଆ କିଛି କରିନି, ଖାଲି ଗୋଟେ ରେସିପିଟା ହେବ ତ ତେଣୁ କରିକି ଅଣ୍ଡା ଆମର ଅଣ୍ଡା ଦେଇକି ଭାତ ଖାଇବି, ତ ତେଣୁ କରିକି ମୁଁ ଭାତ ଖାଇନି ଟୋଟାଲି। ଆଉ ରେସିପିଟା କରିବା ପାଇଁ ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ଆମର ଯାଇକି ନେଇ ଆସିବା ମାଟି। ଆଉ ଉଦା ମାଟି କେଠି ମିଳିବ? ହଁ, ମାଟି ଆଣିବା। ଅଣ୍ଡାଟା ଆମର ଏଇଠି ରଖିନେଇକି ପୋଖରୀ ଆଡ଼େ ଯିବା। ଚାଲ, ପୋଖରୀରେ ବି ଆମର ତ ପାଣି ଶୁଖି ଯାଇଥିବ ବୋଧେ, ସେଦିନ ଦେଖିଥିଲି ଶୁଖି ଯାଇଛି। ସୋ ଯାଇକି ଦେଖି ଆସିବା ଚାଲନ୍ତୁ, ଯଦି ଓଦା ମାଟି ଥିବ, ଓଦା ମାଟି ଆମର ଦରକାର। ତ ଚାଲନ୍ତୁ ବର୍ତ୍ତମାନ ଯିବା ପୋଖରୀ ପଟେ। ଆଉ ପୋଖରୀ ପଟୁ ଯାଇକି ଆମର ଓଦା ମାଟିଟା ନେଇ ଆସିବା। ଓଦା ମାଟି ମିଳୁଛି ନା ନାହିଁ ସେଠକୁ ନେଇ ଆସିବା।
ଆମେ
ଆଉ ଯାଇକି ଦେଖତେ ପଡ଼ିବ, ମାନେ ସେଠି ମିଳୁଛି ନା ନାହିଁ। ଶୁଖି ଯାଇଥିବ ବୋଧେ ତ ମୋତେ ଯାହା ଲାଗୁଛି।
ଦେଖତେ ପଡ଼ିବ।
ମୋ ପଛ ପଛ ଧରିଛି, ମୁଁ ଯାହା କହୁଛି ସେ ତାହା କହୁଛି। ଆଉ ଏପଟେ ଆମର ଦେଖିନିଅନ୍ତୁ, ଏତିକି ସାରା ଏଠି କିସ କିସ ଶୁଖୁଛି, କଚଡ଼ା ଏତିକି ସାରା ଶୁଖୁଛି ଏଇଠି। 1, 2, 3, 4ଟା ପୁରାରେ ପୁରା କାଟି ଦେଇଛନ୍। ଆଉ ଏପଟେ ଆମର ଏଗୁଡ଼ା ଝାଡ଼ୁ ହବ।
ଏଇ ମାଟି ତ ହବ।
ହଁ।
ଏଇ ପାଣି।
ପାଣି ଦେଇଛନ୍ତି ଜାଗା ତ ବାପା ଇଏ କରିଦେଇଛନ୍ତି ଏଠି ଆମର।
ଏଇଠି ସେଇ ମାଟି।
ସେ ମାଟିଟା ହଉ, ଦେଖି ଆସିବା ଚାଲ, ଏଠି ହଉଛି ନା ନାହିଁ। ଡାଇରେକ୍ଟ ଅଦା ମାଟିଟା ଯେଟା ମିଳିବ ସେଇଟାରେ ବଢ଼ିଆ ହେଇଥାନ୍ତା।
ଓଦା ପୁରା କି ଥରେ।
ଆଉ ଏଠି ତ ଆମର ପୋଖରୀ ତ ପୁରା ଫାଟିକି ଆଁ ହେଇଯାଇଛି। ଆଉ ଏଠି କି ଶୁଖିଲା ପାଣି ଏଇଠି ଟିକେ ଦେଖାଉଛି। ତାର ଖୋଲ ଖୋଲ, ଏଇଟା ଖୋଲ।
ଏଠି ଦେଖ।
ଏଇଟା ସାମ୍ନାରେ ଏଠି ପୁରା ଶୁଖି ଯାଇଛି, ପୁରା ଫାଟି ଯାଇଛି। ବର୍ଷ ଧୀରେ ଧୀରେ ଖରାଟା ମାରୁଛି, ଆଉ ରହିବ ନା ଓଦା ମାଟି, ଆଉ ଓଦା ରହିବା ଚାନ୍ସ ନାହିଁ। ବର୍ଷା ବି
ବାଡ଼ିକୁ ବି ଏଇଠୁ ପାଣି ପିଇକି ଦିଆହେଲା।
ନହେଲେ ବି ଥାଏ ପାଣି, ଥାଏ ପାଣି ବୋହିକି ଦିଆହେଲେ ବି ଥାଏ ଯେ ପାଣି। ବହୁତ ଖରା ହେଲା ଆଉ ବର୍ଷା ବି ଟୋଟାଲି ହେଲାନି ଖରା ଦିନରେ, ତେଣୁ କରିକି ପୁରା ଶୁଖିଗଲା। ଦେଖିନିଅନ୍ତୁ, ପୋଖରୀ ପୁରା ଶୁଖୁଆ, ମାନେ ଶୁଖି ପଡ଼ି ପୁରା ଶୁଖିକି
କାଠ ବହୁତ।
ଉଦା ଉଦା ଅଛି ଯେ ଏଗୁଡ଼ା ହେବନି, ଆଉ ଟିକେ ଉଦା ଉଦା ଦରକାର ହଉଥିଲା।
ହଁ, ତ ନେଇ ଆସ।
ହବ, ହଁ, ଦେଖି ଉଦା ସେ କଡ଼ରେ ସେଇଠି ଭିତରକୁ ଟିକେ ବସିକି ଦେଖ। ଏଇ ଉପର ଉପର ମାଟିକା ଜାଗା ଫାଟି ଯାଇଛି, ଏଗା ଟିକେ ଟିକେ ଉଠେଇ ଦେଇକିରି ଫିଙ୍ଗି ଦେଲେ ଉପରଟା ହେଇଥାନ୍ତା, ଆଉ ଟିକେ ଟିକେ ମାନେ ଖାଣିଆ ହେଇଥାନ୍ତା। ହେଁ, ଉଠେଇ ଉଠେଇକିରି ଯଦି ଫିଙ୍ଗି ଦିଆଯାଇଥାନ୍ତା।
ବେଶୀ ଧଡ଼ା ନାହିଁ।
ଉଠେଇ ଉଠେଇ ଦିଆହେଇଥିଲା, ଆଉ ଟିକେ ଖାଣିଆ ହେଇଥାନ୍ତା। ହଁ, ଉଲନି ଉଲନି, ପଡ଼ିହବ ପଡ଼ିହବ। ହେଁ, ଏ ଗଛଟାରେ ବି ଆମ୍ବ ପାଚି ଆସୁଛି ବର୍ତ୍ତମାନ। ହଁ, ଏଟା ମିଠା ଲାଗେ। ଆଉ ବର୍ତ୍ତମାନ ଚାଲନ୍ତୁ ଏଇଠୁ ଟିକେ ମାଟି ନେଇକି ଯିବା। ଗୁଡ଼ା ଓଦା ଓଦା ଅଛି, ହାଲକା ଟିକେ ପାଣି ଦେଇକି ଆମେ ୟୁଜ୍ କରିନେବା ଏ ମାଟି ଗୁଡ଼ାକ। ବର୍ତ୍ତମାନ ଆମେ ଏଇଠୁ ମାଟି ନେଇକି ଯିବା। ଏଗୁଡ଼ା କେଡ଼େ ଫାଟି ଫାଟି ଟିକେ ହେଲେ ବି ଓଦା ଓଦା ଅଛି। ଏଇଠୁ ଉଠେଇକି ନେଇଯିବା। ତଳ ସାଇଡ଼୍ ଗୁଡ଼ା ଏଇଗା ଓଦା ଓଦା ଅଛି।
ହଁ, ସେଇଗା ତ ହବ।
ଏଇଗା ନେଇକି ଯିବା।
ହୁଁ, ସେତିକି ହେଇଯିବ।
ତଳେ ତଳେ ଦେଖିନିଅନ୍ତୁ, ଏଇ ମାଟି ଗୁଡ଼ା କେତେ ଟାଇପ୍ର ଓଦା ଅଛି।
ସେଇ ଏଇଗା ତ ବଢିଆ ହବ।
ଏଇଗା ତ ବଢ଼ିଆ ହବ। ଦେଖିନିଅନ୍ତୁ କେ ଟାଇପ୍ର।
ପାଣି ବାହାରିବ ନା କି ତଳେ?
ହଁ, ପାଣି ବାହାରିବ। ଏଇଠି ଆମର ପାଣିଟା ଥିଲା ନା, ଏଇଠି ଟିକେ ଖାଲ କରିକି ରଖିଦେଇଥିଲେ ବାପା, ଏଇଠି ପାଣିଟା ରହିବ ବୋଲି, ପାଖରେ ପୁରା ପାଣିଟା ରହିବ ବୋଲି ଏଇଠି ବାପା ଖାଲ କରିକି ରଖିଦେଇଥିଲେ। ତେଣୁ କରିକି ଏଇଠି ଉପରେ ବି ଓଦା ଅଛି, ଆଉ ମାନେ ଗଛ ଛାଇଟା ବି ଏଇଠି ପଡ଼େ ନା, ତ ତେଣୁକରି। ହଁ, କେଠି ବି ଏଇଟା କାଇଁ ଏଇଟା? ହଁ, ସେଇଠି ଖାଲ କରିକି ରଖିଦେଇଥିଲେ, ଆଉ ଗଛ ଛାଇଟା ବି ପଡ଼େ ନା, ତ ତେଣୁକରି ଏଇଠିକା ମାଟିଟା ତ ଶୁଖିନି, ସେଗୁଡ଼ା ପୁରା ଫାଟି ଫାଟିକି ପୁରା ଶୁଖିଯାଇଛି। ସୋ ବର୍ତ୍ତମାନ ଆମର ମାଟି ନିଆ ହେଇଗଲାଣି, ଦେଖିନିଅନ୍ତୁ, ଯାହା ପୋଖରୀରେ ହିଁ ମିଳିଗଲା, ନହେଲେ ଆହୁରି କି ଏଠି ମାନେ ଖୋଜିବା ପାଇଁ ପଡ଼ିଥାନ୍ତା। ସୋ ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ା ନେଇକି ଯିବା। ବର୍ତ୍ତମାନ ଆମେ ମାଟି ନେଇକି ଆସିଲୁ। ଏଇ ଏତିକି ବଡ଼ ଗୋଲାଟା ନେଇକି ଆସିଛୁ, ଆଉ ଗୋଟେ ଗୋଲାଟା ଛାଡ଼ ଛାଡ଼, ଏଇଟା ମୋଟାଟା, ଏଇଟା ଟିକେ ଟାଣୁଆ ଅଛି ମାଟିଟା। ଏଇ ମାଟିଟା ପୁରା ଲୁଦବୁଦିଆ ଅଛି। ସୋ ବର୍ତ୍ତମାନ ଏଇ ମାଟିଟାକୁ ପୁରା ଗୋଲ କରିଦେଇକି ତା ଭିତରଟା କଣା କରିଦେବା, ମାନେ ଏଇ ଟାଇପ୍ର କରିଦେବା। ଏଇ ଟାଇପ୍ର କରିଦେଇକି ଏଇ ଭିତରେ ଅଣ୍ଡାଟା ଦେଇଦେବା। ବର୍ତ୍ତମାନ ଆମର ଅଣ୍ଡା ଆସିଯାଇଛି, ଏପଟେ ଦେଖିନିଅନ୍ତୁ, ମାଟି ଭିତରେ ଦେଇଦେଇଛି। ସୋ ବର୍ତ୍ତମାନ ଏହାକୁ ଭଲ ସେ ଗୋଲ କରିକି ଏହାକୁ ପୁରା ଗୋଲ କରିଦେବା। ଏଇ ଟାଇପ୍ର ଅଣ୍ଡାଟାକୁ ପୁରା ଲୁଚେଇ ଦେବା। ଆଉ ନା, ସେଟା ନାଇଁ ତ। ଏଇଟା ଟିକେ ହାତରେ ଏଇ ଟାଇପ୍ର ଗୋଲ ଗୋଲ କରିଦେବା, ଦେଖିନିଅନ୍ତୁ। ଆଉ ହାତର ଅବସ୍ଥା କି ଟାଇପ୍ର ମୋର ହେଲା ଦେଖିନିଅନ୍ତୁ। ସୋ ଆମର ହେଇଗଲାଣି। ବର୍ତ୍ତମାନ ଏପଟେ ତ ଆମର ଅଣ୍ଡା ଅଛି ଭିତରେ। ସୋ ବର୍ତ୍ତମାନ ୟାକୁ ଚାଲନ୍ତୁ ନେଇକି ଯିବା ଚୁଲି ପଟେ। ଆଉ ଚୁଲି ପଟେ ବର୍ତ୍ତମାନ ୟାକୁ ନେଇକି ପୋଡ଼ିବା ପାଇଁ ଦେବା। ଆଉ କେମିତି କିସ ହେଉଛି, ଆଉ ପୋଡ଼ି ହେଉଛି ନା ନାହିଁ ଦେଖିବା।
କେମିତି ଟେଷ୍ଟ ହେଉଛି।
କେମିତି ଟେଷ୍ଟ ହେଉଛି। ଗୋବର ପୋଡ଼ା ଅଣ୍ଡା ତ କରିଥିଲେ, ବହୁତ ଟେଷ୍ଟ ଲାଗିଥିଲା, ସିଝି ବି ଯାଇଥିଲା, ପୁରା ପୋଡ଼ି ବି ଯାଇଥିଲା, ସବୁ କିଛି ଠିକ୍ ହେଇଥିଲା। ତାପରେ ପତ୍ର ପୋଡ଼ା ବି କରିଥିଲେ, ବଢ଼ିଆ ହେଇଥିଲା ସେଇଟା ବି। ତାପରେ ଏଇଟା ହେଉଛି ଆଜି ମାଟି ପୋଡ଼ା ଅଣ୍ଡା, କେମିତି କିସ ହେଉଛି ଦେଖାଯାଉ। ହାତର ଅବସ୍ଥା ଦେଖିନିଅନ୍ତୁ କେଟା ପୁରା ହେଲା, ଆମର ହାତ ଧୋଇବା ପାଇଁ ପଡ଼ିବ, ନହେଲେ ହେବନି। ବର୍ତ୍ତମାନ ୟାକୁ ଚାଲନ୍ତୁ ତାକୁ ପୋଡ଼ିତେ ଦେବା, ତାପରେ ଦେଇକି ଆମର ହାତଟା ଦେଇଦେବା। ତ ବର୍ତ୍ତମାନ ଆମେ ଆସିଛୁ ଦୋକାନ ସାଇଡ଼କୁ। ଆଉ ଦୋକାନ ସାଇଡ଼ ଚୁଲିରେ ମୁଁ ଆଜି ନିଆଁ ଆଉ ଗୋଟେ ନାହିଁ, ସେଟା ସେଠି ଅଛି। ଆଉ ଦୋକାନ ସାଇଡ଼କୁ ଆସି ଦୋକାନ ସାଇଡ଼ ଚୁଲିରେ ଆମର ନିଆଁ ପ୍ରବଳ ଥାଏ, ତ ତେଣୁ କରିକି ଆଜି ମୁଁ ଲିଭେଇନି, ଏ ରେସିପିଟା କରା ବୋଲିକି ଲିଭେଇନି ମୁଁ। ଏପଟେ ଆମର ରେଡ଼ି ହେଇଛି। ଆଉ ଟିକେ ପତଳା କରିଦେଲା ବଢ଼ିଆ ହେଇଥାନ୍ତା, ତ ଅଣ୍ଡାଟା ବି ଟିକେ ବଡ଼ ଥିଲା ନା, ଟିକେ ବଡ଼ କରିଦେଲି। ତ ଚାଲନ୍ତୁ ଚୁଲିରେ ଦେଖିନିଅନ୍ତୁ ଆମର କେତେ ଟାଇପ୍ର ଅଙ୍ଗରା ଅଛି। ପୁରା ମୁଁ ଅଙ୍ଗରା ଗୁଡ଼ାକ କାଢ଼ି ଦେଇଛି, ଅଣ୍ଡା ଦେଇକି ଦେଇଦେବି ସେଠି, ଦେଇଦେଇକି ବର୍ତ୍ତମାନ ଚାଲନ୍ତୁ ଏଠି ଦେବା ଆମର ଅଣ୍ଡାଟାକୁ ପୋଡ଼ିବା ପାଇଁ ଦେଇଦେଲି। ତାକୁ ଦେଇକି ତାକୁ ଜାକି ଦେବା ପୁରା ପୋତିଦେଲି। ବର୍ତ୍ତମାନ ଆମେ ଅଣ୍ଡା ପୋଡ଼ିବା ପାଇଁ ଦେଇକି ଆସିଲୁ। ଆଉ ସେପଟେ ଅଣ୍ଡାଟା ପୋଡ଼ିଥାଉ ଦୋକାନ ସାଇଡ଼ରେ ମୁଁ ଦେଲି, କାରଣ ସେପଟେ ଚୁଲିରେ ଆମର ନିଆଁ ବି ମୁଁ ଲିଭେଇ ନଥିଲି। ଆଉ ଏଇ ରେସିପିଟା କରିବା ବୋଲିକି ମୁଁ ଲିଭେଇ ନଥିଲି, କାରଣ ନିଆଁ ବି ଟିକେ ବେଶୀ ଦରକାର। ଆଉ ଚୁଲି ସାଇଡ଼ରେ ଆମର ବେଶୀ ନିଆଁ ହୁଏ, ସେପଟେ ମୁଁ ବେଶୀ କିଛି ଜାଳିଥାଏ ନା, ବେଶୀ ବେଶୀ କାଠ ଦେଇକି ଜାଳିଥାଏ, ସେପଟେ ନିଆଁଟା ଆମର ବେଶୀ ଥାଏ। ଆଉ ଏପଟେ ଘର ସାଇଡ଼ରେ ବି ଥାଏ ଯେ ଅଳ୍ପ, ମାନେ ବହୁତ ଆଗରୁ ସେଟା ଲିଭେଇ ଦିଆଯାଇଛି, ମାନେ କାଢ଼ି ଦିଆଯାଇଛି ଅଙ୍ଗରା ଗୁଡ଼ାକ ନା, ତ ତେଣୁ କରିକି ପୁରା ଲିଭି ଯିବାର ଭଳିଆ ହେଇଯାଇଛି। ତ ତେଣୁ କରିକି ସେଠି ଆଉ ସେଠି ତ ଆମର ଏଇଗୁଡ଼ା ଦେଖିନିଅନ୍ତୁ ପୋଡ଼ିବା ପାଇଁ ଦେଇଥିଲା, କୁନ୍ଦୁରି ପୋଡ଼ିବା ପାଇଁ ଥିଲା। କୁନ୍ଦୁରି ଆଜି ଛେଚଡ଼ା ହେବ, ଆଉ କୁନ୍ଦୁରିର ଛେଚଡ଼ା ହେବ, କୁନ୍ଦୁରି ପୋଡ଼ିବା ପାଇଁ ଯାଇଥିଲା ବାପା କହିଥିଲେ। ଆଉ ମାନେ ଏଗୁଡ଼ା ଦ୍ୱିପହର ହେଇଥାନ୍ତା ବୋଲିକି ତରକାରୀ ଆମର ହେଇଛି ଭେଣ୍ଡି ଭଜା ହେଇଛି। ସୋ ଦ୍ୱିପହର ବେଳକୁ କୁଳେଇବନି ବୋଲିକି ବାପା କହିଲେ କୁନ୍ଦୁରି ଛେଚଡ଼ା ଆଜି ଟିକେ କରାଯିବ ବୋଲିକି। ତ ତେଣୁ କରିକି କୁନ୍ଦୁରି ଗୁଡ଼ାକ ପୋଡ଼ି ଦେଇଥିଲା। ସୋ ଏଗୁଡ଼ା ବର୍ତ୍ତମାନ ମୁଁ କହିଲି ଛେଚବା ପାଇଁ, ମୋତେ କୁନ୍ଦୁରି ଛେଚଡ଼ା ଉଲ ପିସା ଏଇ ଟାଇପ୍ର ମାନେ ଛେଚଡ଼ା ପିସା ଜିନିଷ ଗୁଡ଼ା ମୋତେ ବଢ଼ିଆ ଲାଗେ। ତ ତେଣୁ କରିକି ମୁଁ ହିଁ କହିଲି ଏଲା ହିଁ ପିସିଦେ, ଆଉ କିଛି ପୋଡ଼ା ପାଇଁ ଦେଇଦେଇଛି ସେଗୁଡ଼ା, ଆଉ ସେଗୁଡ଼ା ଦ୍ୱିପହରେ ହେବ। ଆଉ ଏଗୁଡ଼ା ଆମର ବର୍ତ୍ତମାନ ଛେଚା ପାଇଁ ଆସିଛି। ଆଉ ଅଣ୍ଡାଟା କ'ଣ ପୋଡ଼ା ପାଇଁ ବର୍ତ୍ତମାନ ଦେଇଛୁ ସେପଟେ, ଆଉ ସେଇଟା ପୋଡ଼ିଯାଉ, ଏପଟେ ଯାଇକି ଦେଖିବା ପାଇଁ ପଡ଼ିବ ସେପଟେ ହେଇଛି ନା ନାହିଁ ଦେଖିବା ପାଇଁ ପଡ଼ିବ। ଆଉ ପ୍ରାୟ ମାନେ ମାଟିଟା ନା ପୋଡ଼ିବା ପାଇଁ ଟିକେ ଡେରି ଲାଗିବ। ଗୋବରଟା ହେଲା ମାନେ ପତଳା ଜିନିଷଟା ରାଇକି ପୋଡ଼ି ଯାଇଥିଲା ବହୁତ, ମାନେ ଅଧଘଣ୍ଟା କି 45 ମିନିଟ୍ ପାଖାପାଖିରେ କାଟିଥିଲୁ ଗୋବର ଅଣ୍ଡାଟା ଯେତେବେଳେ କରିଥିଲୁ। ସୋ ଏଟା ହେଉଛି ଆମର ମାଟି ଅଣ୍ଡା। ସୋ ଦେଖାଯାଉ କେତେବେଳକୁ ଆମର ମାନେ ସିଝୁଛି କ'ଣ ନାହିଁ କ'ଣ ନାହିଁ। ମାଟିଟା ଟିକେ ପୋଡ଼ିଲେ ଯାଇକି ସେଟାକୁ କାଢ଼ାଯିବ, ନହେଲେ ପୁରା ଏମିତି ଯଦି ଥିବ ପୁରା ଆଗ ଭଳିଆ ମାଟିଟା ଥିବ, ପୋଡ଼ି ନଥିବ ମାଟିଟା, ତ ଆମେ କାଢ଼ବାନି, ଏତେ ଶୀଘ୍ର କାଢ଼ବାନି। ଆଉ ଟିକେ ମାଟିଟାକୁ ପୋଡ଼ିବା ପାଇଁ ଦେଇକି କାଢ଼ିବା। ଆଉ ଆଗ କୁନ୍ଦୁରି ଛେଚାଟା ସରିଯାଉ, ତାପରେ ଆମେ ଯାଇକି ଦେଖିବା ଅଣ୍ଡାର ଅବସ୍ଥା କେ ଟାଇପ୍ର ହେଇଛି। କୁନ୍ଦୁରିରେ ବିଶେଷ ଭାବରେ ଆମର କିଛି ଦିଆହେଇନି, ଖାଲି ଦିଆହେଇଛି ଆମର ଲଙ୍କା ଆଉ ପିଆଜ। ଆଉ ରସୁଣ ଫସୁଣ ଦେଲେ ଗୋଟେ ବେକାରିଆ ଲାଗେ ନା, ତ ତେଣୁକରି ମୁଁ ହିଁ ମନା କଲି, ଆଉ ରସୁଣ ନ ଦେବା ପାଇଁ ମୁଁ ହିଁ ମନା କଲି। ଆଉ ଏପଟେ ଦେଖିନିଅନ୍ତୁ ରୀତା ପାଇଁ ଯେଉଁ ମାଟି ଗୁଡ଼ା ମୁଁ ଆଣିଥିଲି, ତ ଦୁଇଟା ବଡ଼ ବଡ଼ ଢିମା କରିକି ଆଣିଥିଲି। ସୋ ଗୋଟେ ଢିମାରେ ସେ ମାନେ ଛୋଟିଆ ଛୋଟିଆ ଇଏ କରିକି ଖେଳୁଛି କେତେ ଦେଖନ୍ତୁ ମାଟିରେ ହେଇକି। କିସ କରୁଛ? କିସ କରୁଛ? ଆଉ ଏକଟରେ ଆମର କୁନ୍ଦୁରି ବାଟାଟା ପିଙ୍କି କରୁଛି। ସେଗୁଡ଼ା କୁନ୍ଦୁରି ବାଟାଟା ହେଲେ ଆମର ଭାତଟା ଖିଆଯିବ ନା ବାପା? କୁନ୍ଦୁରି ବାଟା ଖାଇବ? ଖାଇବ? ଆଉ ଏଇଟା ଆପଣ ଦେଖିନିଅନ୍ତୁ, ଜେଜେମା ଏଇଠି ଆସିକି କଚଡ଼ା, ଏଇଠି ଦେଖନ୍ତୁ କଚଡ଼ା ଗୁଡ଼ା ଏତିକି ଜେଜେମା ଏଇଠି ନେଇଛି, ଆଉ ଏତିକି ଗୁଡ଼ା ଏଗୁଡ଼ା ଛେଚିଛି। ଏଗୁଡ଼ା କଚଡ଼ା ଗୁଡ଼ା ଏଇ ଟାଇପ୍ର ମାନେ ଦିନ ସାରା ପୁରା ଛେଚୁଥାଏ ଜେଜେମା ଏଇଠି ବସି ବସିକି। ଏଗୁଡ଼ା ଆମର ତେଲ ହେବ, କଚଡ଼ା ତେଲ, ତେଣୁ କରିକି ଏଇଠି ଆମର କଚଡ଼ା ଗୁଡ଼ା ଏଇଠି ଛେଚୁଥାଏ ଜେଜେମା ଏଇଠି ବସି ବସିକି। ତାର ପିଢ଼ା ବି ଏଇଠି ଅଛି। ଆଉ ଏଇଠି ଛେଚିକି ଏଇଟା ଆମର ଚୁପା ଗୁଡ଼ାକ କାଟି ଦେଇକି ତାର ମାନେ ସେଗୁଡ଼ା ତାର ମଞ୍ଜି ଗୁଡ଼ାକ ଏଇ ଟାଇପ୍ର ବାହାର କରିଦେଉଛି ଜେଜେମା। ବର୍ତ୍ତମାନ ତ ଯାଇଛି ମୁଁ ଘର ପଟେ ଭାତ ଖାଇବା ପାଇଁ ଆସିଛି, ତ ତେଣୁ କରିକି ଆଉ ଜେଜେମା ଟିକେ ଦୋକାନରେ ବସିଛି, ମୁଁ ଏପଟୁ ଘର ପଟୁ ଦୋକାନ ପଟେ ଗଲେ ସିଏ ଆସିବ ଏପଟେ କଚଡ଼ା ଛେଚିବା ପାଇଁ। ମା ଯାଇଛି ଗୋରୁ ବଗାଳ। ଆଉ ରୀତି ବାବା ଏପଟେ ଦେଖିନିଅନ୍ତୁ ମାଟିରେ ଖେଳ ଖେଳୁଛି ନା ବାପା? କିସ କରୁଛ? କିସଟା ସେଟା? ହଁ, ଗୋବର ନା। ଆଉ ଏପଟେ ଆମର କୁନ୍ଦୁରି ପିସା ବି ହେଇ ଆସିଲାଣି ବର୍ତ୍ତମାନ। କୁନ୍ଦୁରି ଛେଚଡ଼ା, କୁନ୍ଦୁରି ଛେଚଡ଼ା କିସ କହ ନା? କୁନ୍ଦୁରି ଛେଚଡ଼ା କିସ? ସେ। ବର୍ତ୍ତମାନ ଆମର ହେଇଗଲାଣି କୁନ୍ଦୁରିର ଛେଚଡ଼ା, ସେଗୁଡ଼ା ଆମର ବର୍ତ୍ତମାନ ନେଇ ନିଆଯାଉଛି। ତେଲ ଦେଇନୁ ନା? ନେଇକି ସେଠି ଦେଇଦେବୁ, ଆଉ ହାଲକା ଟିକେ ତେଲ ଦେଇଦେବୁ।
ତେଲ ଲୁଣ।
ହୁଁ।
ଲଙ୍କା ବି ଦେଇଛୁ ନା ନାହିଁ? କଞ୍ଚା ଲଙ୍କା ଥିଲା, କଞ୍ଚା ଲଙ୍କା ତ ଦେଇକି ତ ପିଷେଇ ଦେଇଥାନ୍ତୁ ଆଉ।
କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇଛି।
କଞ୍ଚା ଲଙ୍କା ଦେଇକି ପିସା ହେଇଯାଇଛି। ସବୁ ବର୍ତ୍ତମାନ ତେଲ ଆଉ ଲୁଣଟା ଦିଆହେଇନି, ସେପଟେ ଘରକୁ ନେଇକି ଗଲେ ତେଲ ଆଉ ଲୁଣ ଦେଇକି ଖିଆଯିବ। ତ ଚାଲନ୍ତୁ ବର୍ତ୍ତମାନ ଯାଇକି ଦେଖିନା ଆମର ଅଣ୍ଡାର ଅବସ୍ଥାଟା କିସ ହେଲା। ଚାଲ ବାପା, ଅଣ୍ଡାଟା ଦେଖିବା ନା? ଅଣ୍ଡାଟା ଦେଖିବା। ହଁ। ବର୍ତ୍ତମାନ ଆସିଛେ ଆମେ ଦୋକାନ ସାଇଡ଼କୁ, ଆଉ ଅଣ୍ଡାଟାକୁ ଯେଉଁ ଆମେ ପୋଡ଼ତେ ଦେଇଥିଲେ ସେଟାକୁ ବର୍ତ୍ତମାନ କାଢ଼ିବା ପାଇଁ ଆସିଛେ। ତ ଦେଖି ନିଅନ୍ତୁ, ଏଇଠି ଅଛି ଆମର ଭିତରେ ଅଣ୍ଡାଟା। ସବୁ ବର୍ତ୍ତମାନ ଚାଲନ୍ତୁ କାଢ଼ିକି ଦେଖିନେବା। ଏଇଟା ତ ଭସ୍କି ଗଲା ରେ, ମାଟିଟା ବି ପୁରା ଫାଟି ଯାଇଛି ନା କିଏ ହେଲା ରେ। ଓ ଭାଇ, ଓ ଭାଇ, ଓ ଭାଇ, ଫାଟିଗଲା। ଏ ଚଟୁ ନହେଲେ କାଢ଼ି ହେବନି। ବର୍ତ୍ତମାନ ଆମର କାଢ଼ି ଦିଆହେଲା, ଆଉ ସେଟାରେ ତ କାଢ଼ି ହେଲାନି, ତ ତେଣୁ କରିକି ଏଇଟା ପୁରା ଫାଟି ଯାଇଛି। ଦେଖିନିଅନ୍ତୁ କେତେ ଟାଇପ୍ର, ପୁରା ଟିକେ ଚାର ଅଛି, ପୁରା ବଡ଼ ଚାଟଟା। ତ ଏକଟରେ ଆମର ଦେଖିନିଅନ୍ତୁ, ମାଟିଟାକୁ ବର୍ତ୍ତମାନ ଛଡ଼େଇ ଦେବା, ତାପରେ ସିଝିଛି ନା ନାହିଁ ଅଣ୍ଡାଟାକୁ ବି ବର୍ତ୍ତମାନ ଛଡ଼େଇକି ଦେଖି ନେବା। ଚାଲନ୍ତୁ, ଏଇଟା ପୁରା ମାଟି ମାଟି ହେଇଛି, ଚାଲନ୍ତୁ ଟିକେ ଧୋଇ ନେବା। ପୁରା ମାଟି ମାଟି ହେଇଯାଇଛି। ହଁ। ବର୍ତ୍ତମାନ ଆମର ଅଣ୍ଡାଟାକୁ ଛଡ଼େଇ ଦିଆଯାଉଛି, ଆଉ ଏଟାକୁ ଆମର ଧୋଇ ସାରିକି ବର୍ତ୍ତମାନ ଚାଲନ୍ତୁ ଛଡ଼େଇକି ଦେଖେଇ ଦିଆଯାଉ। ଆଉ ଏଠି ତ ଯାହା ଜଣାପଡ଼ୁଛି ସିଝି ଯାଇଛି ବୋଲିକି ଅଣ୍ଡାଟା ଆମର, କିନ୍ତୁ ଛାଡ଼ୁନି। ୟା ମଟିର ଅଣ୍ଡାଟା ହିଁ ସେମିତି, ମାନେ ଛାଡ଼ତେ ଖୋଜୁନି। ମୁଁ ଖାଇସାରିଲି। ସो ଆମର ଏଇ ଟାଇପ୍ର ଦେଖି ନିଅନ୍ତୁ, ମାଟିର ଅଣ୍ଡା ଏଇ ଟାଇପ୍ର କିଛି ସିଝିଛି, ମାଟି ଅଣ୍ଡା ପୋଡ଼ା ଅଣ୍ଡା। ଦ୍ୱିତୀୟ ବାବା ଖାଇତେ କଣା। ସୋ ସ୍ପେଶିଆଲ ମାଟି ପୋଡ଼ା ଅଣ୍ଡା କେ ଟାଇପ୍ର ଅଛି ଦେଖି ନିଅନ୍ତୁ, ଆଉ ପୁରା ବଢ଼ିଆ ଭାବରେ ସିଝି ବି ଯାଇଛି।
ଭିତରଟା ଦେଖିଲେ ସିନା।
ଏଇ ଦେଖି ନିଅନ୍ତୁ କେ ଟାଇପ୍ର ସିଝିଛି, ପୁରା ସିଝି ଯାଇଛି। ସୋ ଇଏ ରହିଲା ଆମର ସ୍ପେଶିଆଲ ମାଟି ପୋଡ଼ା ଅଣ୍ଡା। ଆଉ ପ୍ରଥମ ତ ଟ୍ରାଏ କରିଥିଲୁ ମାଟି ପୋଡ଼ା ଅଣ୍ଡା, ଆମେ ଭାବୁଥିଲୁ ମନେ ମନେ ହବନି ବୋଲିକି, କିନ୍ତୁ ଗୋବର ଅଣ୍ଡା କରିଥିଲୁ ହେଇଥିଲା, ପତ୍ର ଅଣ୍ଡା ବି କରିଥିଲୁ ହେଇଥିଲା, ପତ୍ର ପୋଡ଼ା ଅଣ୍ଡା। ସୋ ମାଟି ପୋଡ଼ା ଅଣ୍ଡା ଆମର କରିନଥିଲୁ। ସୋ ଆଜି ପ୍ରଥମ ତ ଟ୍ରାଏ କରି ଦେଖି ନିଅନ୍ତୁ କେଟା ଆମର ସିଝି ଯାଇଛି, ପୁରା ଭଲ ଭାବରେ ସିଝିଯାଇଛି।
ମିସ୍ତ୍ରୀ କରୁଛି ଦେଖୁନ।
ଖାଇକି ଦେଖିଲା ବେଳକୁ ବଢ଼ିଆ ଟେଷ୍ଟ ଲାଗୁଛି। ଆମର କିଛି ଦିଆ ହେଇଥିଲାନି, ଖାଲି ଏମିତି ଡାଇରେକ୍ଟ ଗୋବରଟା ମାନେ ମାଟି ଭିତରେ ଦେଇକି ପୋଡ଼ି ଦିଆହେଇଥିଲା, କିଛି ବି ଦିଆହେଇଥିଲା, ଟେଷ୍ଟ ବଢ଼ିଆ ଲାଗୁଛି। ଭାତ ସାଙ୍ଗରେ ଖାଇବ ବୋଲି ଭାବିଥିଲି, କିନ୍ତୁ ଏମିତି ହିଁ ଖାଇସାରିଥିଲି, ଆଉ ଏତିକିଟା ବଳିଛି। ଦେଖିନାହାନ୍ତି ମାଟି ପୋଡ଼ା ଅଣ୍ଡା, ଆଉ ବଢ଼ିଆ ଟେଷ୍ଟ ବି ଲାଗିଲା। ଆପଣମାନେ ଥରେ ଚାହିଁଲେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ କେମିତି ହେବ, ଆପଣମାନେ କମେଣ୍ଟ କରିକି ଜଣାଇବେ ସିଝିଲା ନା ନାହିଁ ବୋଲିକି। ତ ଆମେ ତ କଲୁ ପୁରା ଭଲ ଭାବରେ ସିଝିଗଲା, ପ୍ରାୟ 40 କି 45 ସେମ୍ ମିନିଟ୍, ମାନେ ଗୋବର ପୋଡ଼ା ଅଣ୍ଡାରେ ଯେତିକି ଟାଇମ୍ ନେଇଥିଲା ଏଟା ବି ସେଇ ସେତିକି ଟାଇମ୍ ଭିତରେ ଆମର ହେଇଗଲା। ଆଉ ନିଆଁଟା ବି ଆମର ପୁରା ଜୋରଦାର ଥିଲା ନା, ନିଆଁ ତ ବହୁତ ଶୀଘ୍ର ସିଝି ବି ଗଲାଣି। ସୋ ଦେଖିନିଅନ୍ତୁ କେଟା ପୁରା ସିଝି ଯାଇଛି, ନହେଲେ ଆପଣମାନେ କହିବେ ଫେକ୍ ହେଲା, ଆପଣମାନଙ୍କର ଫାଟିଗଲା, କିସ ହେଲା, କିଛି ନାହିଁ, ଦେଖିଲେନି ଆପଣମାନେ। ତ ଦେଖିନିଅନ୍ତୁ ପୁରା ଛଡ଼େଇଛି ବି ଆପଣମାନଙ୍କୁ, ଆପଣମାନଙ୍କ ସାମ୍ନାରେ ଖାଇକି ଦେଖିଲି କେଟା ପୁରା ସିଝି ଯାଇଛି ଅଣ୍ଡା ଆମର। ସୋ ଏ ରହିଲା ଆମର ମାଟି ପୋଡ଼ା ଅଣ୍ଡା, ଏତିକି ବଞ୍ଚିଛି। ଆଉ ଭାତ ଖାଇବା ପାଇଁ ମୁଁ କରିଥିଲି ମାଟି ପୋଡ଼ା ଅଣ୍ଡା, କିନ୍ତୁ ଅଣ୍ଡାଟା ହିଁ ଖାଇଥିଲି, ଆଉ ଭାତ କିସ ଖାଇଲି। ତ ଚାଲ ବର୍ତ୍ତମାନ ଭାତ ବି ଖାଇନା, ଆଉ ଭାତ ବି ଆମର ସେପଟେ ତରକାରୀ ହେଇଯାଇଛି, ଅଲଗା ତରକାରୀ ଦେଇ ଖାଇବା। ଅଣ୍ଡା ସାଙ୍ଗରେ ଖାଇବି ବୋଲି କହିଥିଲି, ଅଣ୍ଡାଟା ତ ମୁଁ ଏମିତି ହିଁ ଖାଇସାରିଥିଲି, ଯେମିତି ଟେଷ୍ଟ ଲାଗିଲା ଏମିତି ହିଁ ଖାଇସାରିଥିଲି। ବର୍ତ୍ତମାନ ଆମର ଭାତ ବଢ଼ାକି ଆସିଯାଇଛି ଏପଟେ ଦେଖି ନିଅନ୍ତୁ। ଆଉ ଏପଟେ ଆମର ତେଲ ବି ଅଛି, ସୋରିଷ ତେଲ ଚଲନି। ଏପଟେ ହେଉଛି ଆମର କୁନ୍ଦୁରିର ପିସା, ଏପଟେ ଆମର ଦେଖିନିଅନ୍ତୁ ଭେଣ୍ଡିର ତରକାରୀ ଏଇଟା ହେଇଛି। ଏପଟେ ମୁଁ କାଟୁଛି ଆମ୍ବ। ଏ ଆମ୍ବଟା ମୁଁ ଆପଣଙ୍କୁ ଦିନେ, ଏଇଟା ମୋର କାକାଙ୍କର ଆମ୍ବ, ଆପଣମାନଙ୍କୁ ଦିନେ ଯାଇକି ଦେଖିଥିଲି ତାଙ୍କ ଗଛରେ ମୁଁ ଆମ୍ବ ବିଚେଇକି ମୁଁ ଆଣିଥିଲି ବୋଲିକି। ତ ସେଇ ଗଛର ଆମର ଏଇଟା ପାଚିଲା ଆମ୍ବଟା ଦେଖିନିଅନ୍ତୁ। ଏ ଗଛର ପାଚିଲା ଆମ୍ବ ମିଳେନି ଟୋଟାଲି, ମାନେ ମିଳେ ଯେ କେଠି 8ଟା 10ଟା ଏମିତି ମିଳେ, ନହେଲେ କଞ୍ଚାରେ ହିଁ ଖାଇସାରି ଦିଅନ୍ତି, ଏ ଟାଇପ୍ର ମିଠା ଲାଗେ। ତ ବର୍ତ୍ତମାନ ଏଇଟା ଆମର ଆଜି ମିଳିଛି। ତ ବର୍ତ୍ତମାନ ଚାଲନ୍ତୁ କାଟିକି ଦେଖିନେବା କେ ଟାଇପ୍ର ହେଇଛି। ମିଠା ମିଠା ପ୍ରବଳ ଲାଗେ। ଆଉ ଚାଲନ୍ତୁ କାଟି ନେବା, ଏ ଖାଇକି ଦେଖିବା କେମିତି କିସ ମିଠା ହେଉଛି ନା ନାହିଁ। ତ ଆମ୍ବ କଟା ବର୍ତ୍ତମାନ ହେଇଗଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ ପଖାଳଟା ଦାନି ଦେବା। ଆଉ ସକାଳୁ ତ ପଖାଳ, ଆଉ ସବୁବେଳେ ଆମର ଭାତ, ସକାଳୁ ଭାତ ପଖାଳ, ଦ୍ୱିପହରେ ବି ଗରମ ପଖାଳ, ରାତିରେ ଭାତ କେତେଦିନ କେତେଦିନ ଭାତ, ନହେଲେ ସେଦିନ ବି ଗରମ ପଖାଳ ବାସ୍। ବର୍ତ୍ତମାନ ଚାଲନ୍ତୁ, ଏଇଠି ସବୁ ଆଇଟମ୍ ଆମର ହେଇଛି। ଏଠି ବର୍ତ୍ତମାନ ଆମର ଯେଉଁ କୁନ୍ଦୁରି ମାନେ ପିସା ହେଇଛି, ଆମର ବାଟଣା ହେଇଛି। ତ ସେ କୁନ୍ଦୁରି ବାଟଣା ଟିକେ ତେଲ ଦେଇକି ସାନିଦେବା, ତାପରେ ଆମର ଭାତଟା ଖିଆ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଖିଆପିଆ ସରିଗଲାଣି, ଆଉ ପଖାଳ ଟାଣିଦେଲି ପୁରା ଶହେ ଶହେରେ। ଆଉ ହେଇଥିଲା ଆମର କୁନ୍ଦୁରି ପିସା, ଆଉ ହେଇଥିଲା ଆମର ଭେଣ୍ଡି ତରକାରୀ। ତାପରେ ଆମ୍ବ ଦେଇକି ମୁଁ ଖାଇଦେଲି, ଦେଖେଇଦେଲି ତ ଆପଣମାନଙ୍କୁ। ଆଉ ପ୍ରଥମ ଥର ଆଜି ଆମର ଜୀବନରେ ପ୍ରଥମ ଥର ମାଟି ପୋଡ଼ା ଅଣ୍ଡା କରିଥିଲୁ। ସो ବଢ଼ିଆ ବି ସିଝି ବି ଯାଇଥିଲା, ପୁରା ଭଲ ଭାବରେ ସିଝି ଯାଇଥିଲା। ଆଉ ଆପଣମାନେ ବି ଥରେ ଚାହିଁଲେ ନିଶ୍ଚୟ ଘରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଆମେ କରିଥିଲୁ ଗୋବର ପୋଡ଼ା ଅଣ୍ଡା, ତାପରେ କରିଥିଲୁ ପତ୍ର ପୋଡ଼ା ଅଣ୍ଡା, ତାପରେ ଏଇଟା ହେଉଛି ମାଟି ପୋଡା ଅଣ୍ଡା। ସବୁ ଅଣ୍ଡା ଗୁଡ଼ା ଆମର ଯେତିକି ବି ମାନେ ପୋଡ଼ା ଅଣ୍ଡା କରାଯାଇଥିଲା, ସବୁ ଗୁଡ଼ାକ ଆମର ଭଲ ଭଲ ଭାବରେ ପୁରା ସିଝି ଯାଇଥିଲା। ସୋ ଆଜି ବି ବଢ଼ିଆ ଭାବରେ ସିଝିଥିଲା, ଆପଣମାନଙ୍କୁ ତ ଦେଖେଇଥିଲି। ଅଧେ ଭାଇମାନେ କହିବେ ଯେ ଭାଇ, ଆମର ତ ସିଝୁନି, ଇଏ ହେଉଛି, ସିଏ ହେଉଛି, ଭାଙ୍ଗି ଯାଉଛି, ଚୁନା ହେଇଯାଉଛି। ଆଉ ସବୁ କାହା କଥା କେମିତି ମୁଁ କହିପାରିନି। ଆପଣମାନଙ୍କୁ ତ ମୁଁ ଦେଖେଇଦେଲି କେମିତି କିସ କଲି। ସୋ ଆପଣମାନେ ଥରେ ଟ୍ରାଏ କଲେ ନିଶ୍ଚୟ, ମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି କିସ ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ମାନେ ବହୁତ ବଢ଼ିଆ ଟେଷ୍ଟି ଲାଗିଲା। କିଛି ଦେଇନଥିଲୁ, ଖାଲି ଅଣ୍ଡାଟା ଦେଇକି ଖାଲି ମାଟି ଦେଇକି ପୋଡ଼ି ଦେଇଥିଲୁ, ଆଉ କିଛି ଦେଇନଥିଲୁ। ବଢ଼ିଆ ଟେଷ୍ଟି ଲାଗିଲା। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ସୋ ବାସ୍, ଆଜିକା ଆମର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath.